ପ୍ରଳୟଙ୍କାରୀ ନେପାଳ ଫ୍ଲାସ୍ ଫ୍ଲଡ୍ ନିଖୋଜ 288 ଭାରତୀୟଙ୍କ ମଧ୍ୟରୁ 21 ଉଦ୍ଧାର। 73 ଜଣ ତ୍ରିଶୂଳୀ ୱାନ୍ ପାୱାର ପ୍ରୋଜେକ୍ଟରେ ଥିଲେ କାର୍ଯ୍ୟରତ। 330ରୁ ଅଧିକ ମୃତଦେହ ଉଦ୍ଧାର। ମୃତ୍ୟୁ ସଂଖ୍ୟା 1000 ଟପିବା ଆଶଙ୍କା। ଖୋର୍ଦ୍ଧା ଦମ୍ପତିଙ୍କ ମିଳୁନି ପତ୍ତା। ବାରିପଦାର ଯୁବତୀ କୁଲସୁମ ନିଗାର ବି ନିଖୋଜ। 7 ଓଡ଼ିଆ ଖେଳାଳି ସୁରକ୍ଷିତ। ଖୋଲିବ ପାରାଦୀପ ଜାହାଜ ବୁଡ଼ି ଘଟଣାର ରହସ୍ୟ। ବିତିଲାଣି 6 ଦିନ, ଏବେ ବି 22 ନିଖୋଜ। କାହିଁକି ବୁଡ଼ିଲା ଓସେନ୍ ୱିନର? କାଳରାତିରେ ଘଟିଥିଲା କ'ଣ? ଉଦ୍ଧାର ଦୁଇ କ୍ରିଉ ସଦସ୍ୟ କହିବେ ସବୁ ସତ। ପାରାଦୀପରେ ପହଞ୍ଚିବା ପରେ ପ୍ରାଥମିକ ଚିକିତ୍ସା ଶେଷ, ସମ୍ପୃକ୍ତ ଏଜେନ୍ସିକୁ ହସ୍ତାନ୍ତର। ଭାଷା ଅନୁବାଦକ ଆସିଲେ ଆରମ୍ଭ ହେବ ପଚରାଉଚରା। ଏମ୍ଏମ୍ଡିଆର୍ ଆଇନ କଳା ଆଇନ, ଓଡ଼ିଶା ସ୍ୱାଧୀନତା ହୋଇଛି ଅପହରଣ, କେବେ ବି ଗ୍ରହଣୀୟ ନୁହେଁ ଆଇନ। ଦିଲ୍ଲୀରେ ହେବ ବିରୋଧ, ହକ୍ ନ ମିଳିବା ଯାଏଁ ଲଢ଼େଇ କରିବ ବିଜେଡି। ବିଜେପି ନେତାମାନେ କିପରି ଚୁପ୍ ରହୁଛନ୍ତି ବୋଲି ପ୍ରଶ୍ନ। ଲଢ଼େଇ ତୀବ୍ର କରିବାକୁ ରାହୁଲଙ୍କୁ ଭେଟିବ କଂଗ୍ରେସ। ବିଜେପି ଦୋହରାଇଲା ସେହି ଏକା ଉତ୍ତର, କହିଲା କିଛି କ୍ଷତି ନାହିଁ। ଅଡୁଆ ସୂତାରେ ଛନ୍ଦି ହୋଇଛନ୍ତି ବିଜେପି ଯୁବନେତା ପ୍ରକାଶ ପାସୱାନ। ବଢୁଛି ଅଭିଯୋଗ ଫର୍ଦ୍ଦ। ସଂରକ୍ଷିତ ଜଙ୍ଗଲ ଜମିକୁ କବ୍ଜା କରି ଖୋଲିଥିଲେ ବିଜେପି ଓ ସାଂସଦ ପ୍ରତିନିଧିଙ୍କ ଅଫିସ। ତଦନ୍ତ କରୁଛି ବନ ବିଭାଗ। ଏନ୍ବିଡବ୍ଲ୍ୟୁ ଜାରି ପରେ ଗତକାଲି ବିହାରରୁ ଗିରଫ କରିଥିଲା ପୋଲିସ। କାର୍ଯ୍ୟାନୁଷ୍ଠାନ ପାଇଁ ଦଳୀୟ ମହଲରେ ବି ଉଠିଲା ଦାବି। ପଡ଼ୋଶୀ ରାଜ୍ୟ କରିବ ବ୍ୟାରେଜ, ଓଡ଼ିଶା ସହିବ କ୍ଷତି। ଏକପାଖିଆ ନିଷ୍ପତ୍ତିକୁ ତୀବ୍ର ବିରୋଧ। ଗଜପତି ବଂଶଧାରାରେ ଆନ୍ଧ୍ର ନିର୍ମାଣ କରିବ ନେରେଡ଼ି ବ୍ୟାରେଜ। କାଶୀନଗର ତହସିଲର 106 ଏକର ଜମି ହେବ ଅଧିଗ୍ରହଣ। ବିସ୍ଥାପିତ ହେବେ ଶତାଧିକ ପରିବାର। ଅଞ୍ଚଳବାସୀଙ୍କ ପ୍ରଶ୍ନ, କାହିଁକି ହାତ ଟେକିଦେଲେ ରାଜ୍ୟ ସରକାର? କାହା ସ୍ୱାର୍ଥରେ ନିଷ୍ପତ୍ତି? ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫାରେ ବାଜିପାରେ ମୋହର। କେନ୍ଦ୍ରକୁ ଏନ୍ଓସି ଦେଲେ ରାଜ୍ୟ ସରକାର। ଇସ୍ତଫା ନେଇ ନିଷ୍ପତ୍ତି ନେବ କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ 2013 ବ୍ୟାଚ୍ ଆଇପିଏସ୍ ଅଧିକାରୀ। ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଥିବା ସ୍ପଷ୍ଟ କରିଛନ୍ତି ମୀନା। କିଛି ମାସ ପୂର୍ବରୁ ଦେଇଥିଲେ ଇସ୍ତଫା। ହାଇଦ୍ରାବାଦର ନାଲସର ପରେ ଏବେ ବେଙ୍ଗାଲୁରୁର National Law School of India University. CJI O bar council ଅଧ୍ୟକ୍ଷ ମନନ ମିଶ୍ରଙ୍କ ଯୋଗଦାନକୁ ବିରୋଧ। ବାତିଲ ହେଲା ସମାବର୍ତ୍ତନ ଉତ୍ସବ। କୋରିୟର କିମ୍ବା କ୍ୟାମ୍ପସରୁ ନେଇପାରିବେ ସାର୍ଟିଫିକେଟ୍। ପୂର୍ବରୁ ରାଜ୍ୟ ବାର୍ କାଉନସିଲଗୁଡ଼ିକୁ ମନନଙ୍କ ବିବାଦୀୟ ଚିଠିକୁ ନେଇ ସୃଷ୍ଟି ହୋଇଥିଲା ଝଡ଼। ଜାତୀୟ ଶିକ୍ଷାନୀତି 2020କୁ ନେଇ ଦୂର ହେଉନି ଦ୍ୱନ୍ଦ୍ୱ। ପଦାକୁ ଆସୁଛି ସରକାରଙ୍କ ମାଗଣା ଶିକ୍ଷା ଯୋଜନାର ବାସ୍ତବ ଚିତ୍ର। ୟୁଜିରୁ ପିଜି ଯାଏଁ ମାଗଣା ଶିକ୍ଷାର ଗାଇଡଲାଇନକୁ ନେଇ ସସ୍ପେନ୍ସ। ସ୍କଲାରସିପ୍ର ଭବିଷ୍ୟତ ହୋଇପାରୁନାହିଁ ସ୍ପଷ୍ଟ। କଲେଜର ନାକ୍ ମାନ୍ୟତା ବି ହୋଇପାରେ ପ୍ରଭାବିତ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଯୁକ୍ତି, ସେମିନାର ଅନୁସାରେ ନିର୍ଦ୍ଧାରଣ ହେବ ଫି।